ହାଇ ସାଙ୍ଗମାନେ, welcome to my YouTube channel. ତ ମୁଁ ଖାଣ୍ଟି ଓଡ଼ିଆଣୀ। ଆଜି ଆପଣଙ୍କୁ ଗୋଟେ କହିଥିଲି ନା, ଛକି ସୁନାର ପ୍ରିମିୟରକୁ ଯାଇଥିଲି। ଆଜି ମୁଁ ଯାଉଛି। ଆଜି ତାଙ୍କର ଫାର୍ଷ୍ଟ ପଡ଼ିଛି ହଲ୍ରେ, ତ ଆଜି ମୁଁ ଦେଖିବାକୁ ଯାଉଛି ଆଜି ଫାର୍ଷ୍ଟ ଶୋ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ତ ଦୟାକରି ଜଲ୍ଦି ଯାଇକି ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଟିକେଟ୍ କାଟିକି ଦେଖିବେ। ଆଜି ସମସ୍ତେ ଆସିଥିବେ, ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଯାଉଛି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣମାନେ ଦେଖିବେ ତ? ଚାଲନ୍ତୁ। ତ ଆସିଗଲାଣି, ମୁଁ କ୍ୟାବ୍ ବୁକ୍ କରିଥିଲି, କ୍ୟାବ୍ ଆସିଗଲାଣି। ମୁଁ ଯାଉଛି ଏବେ। ତଳୁ ଖୋଲିନି। ଏଇ ଫୋନ୍ଟା ଭାଙ୍ଗି ଯାଇଥାନ୍ତା। ଦେଖନ୍ତୁ ବାହାରେ କେମିତି ପିଲାମାନେ ଖେଳୁଛନ୍ତି। ଆଉ ଏଇଠି ସୁନ୍ଦର ସୁନ୍ଦର କିଛିଟା ଫୁଲ ଥିଲା। ଚାଲନ୍ତୁ, ମୋର ସିଆଡ଼େ ଲେଟ୍ ହେଇଗଲାଣି। ଦେଖନ୍ତୁ, ଗାଡ଼ି ପରେ ଗାଡ଼ି କେତେ ପୁରା ଲାଇନ୍ ଲାଗିଯାଇଛି। ବାଧ୍ୟ ହେଇକି ଆମେ ମାଟି ରାସ୍ତା ପଟେ ଯାଉଛୁ ସେପଟେ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ମହାରାଜା ହଲ୍ ଆଗରେ। ଏଇଠି ତ ବହୁତ ଗହଳି, କାହିଁକିନା ଆଜି ଓଡ଼ିଆମାନଙ୍କର ଭାଇଜାନ ଆସୁଛନ୍ତି। ଦେଖନ୍ତୁ କେତେ ଗହଳି, ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ କରିଛନ୍ତି। ଏପଟେ ଅର୍ଦ୍ଧେନ୍ଦୁ ସାର୍ ଆଉ ତାଙ୍କ ୱାଇଫ୍ ଯାଉଥିଲେ। ଦେଖନ୍ତୁ କେତେ ବଡ଼ ପୋଷ୍ଟର ଆଉ ଆରେଞ୍ଜମେଣ୍ଟ ବି ବହୁତ ବଢ଼ିଆ ସେ କରିଥିଲେ। ତାଙ୍କର welcome କରିବା ପାଇଁ ଗୋଟେ ବଡ଼ ମାଳ କରିଥିଲେ, କେତେ ବଡ଼ ମାଳ, ଯେମିତି ରଜ ଦୋଳିରେ ଝୁଲିଲା ଭଳିଆ। ତାପରେ ଏଥିସହିତ ପ୍ରିୟଙ୍କା ଦିଦିଙ୍କ ସହିତ ମୋର ଭେଟ ହେଇଯାଇଥିଲା। ପ୍ରିୟଙ୍କା ଦିଦି ମୋତେ ବହୁତ ଭଲ ଲାଗନ୍ତି, ସେ ବହୁତ କ୍ୟୁଟ୍। ଆଉ ତାପରେ ଏଠି ଡ୍ୟାନ୍ସ କରୁଥିଲେ ଅଭିଷେକ ଆଉ ଦିବ୍ୟା ମ୍ୟାମ୍, ଅଭିଷେକ ଭାଇ ଆଉ ଦିବ୍ୟା ମ୍ୟାମ୍। ସେ ବଢ଼ିଆ ଡ୍ୟାନ୍ସ କରନ୍ତି। ଅଭିଷେକ ତ ମୋତେ ଟିକଟକ୍ ଟାଇମ୍ରୁ ହିଁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ଗହଳି, କେତେ ସାରା, ମୋ ଚାରିପଟେ ଖାଲି ଲୋକ।
ପବନ, ଚାଲ ଏଥର ଦେଖିବା ଛକି ଶୂନ।
ଭକ୍ତି ଭାଇ କଣ କହିଲେ, ଓହୋ, ଆମର ଭକ୍ତି ବଢିଗଲା ଆପଣଙ୍କ ପାଇଁ। ଓକେ, ସୋ ଯେମିତିକି ଆମେ ସମସ୍ତେ ଜାଣିଛେ କି ମୁଭି ଅଲରେଡି ଷ୍ଟାର୍ଟ।
ଫାଇନାଲି ମୁଁ ଅନୁଭବ ସାର୍ଙ୍କୁ ଦେଖିଦେଲି ହଲ୍ ଭିତରେ। ତାଙ୍କର ବାଳୁଙ୍ଗା ଟୋକାଙ୍କର ଏଣ୍ଟ୍ରି ହେଇଯାଇଛି। ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି, ଭଲରେ ଦେଖାଯାଉନି। ମୁଁ ଭଲରେ ଦେଖେଇଦେବି ଆଜି ଆପଣଙ୍କୁ। ଆଜି ଆପଣଙ୍କୁ ଦେଖେଇବି ଭଲରେ, ମୁଁ ବି ଦେଖିବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ହଲ୍ ପୁରା ହାଉସଫୁଲ୍ ହେଇଯାଇଥିଲା ଚାରିଆଡ଼େ। ସେପଟ ସାଇଡ଼୍ରେ ଶୀତଲ ମ୍ୟାମ୍ ବସିଥିଲେ। ମୁଁ ଦେଖି ମାନେ ଅନ୍ଧାରକୁ ଦେଖାଯାଉନି। ସବୁ ଇନଫ୍ଲୁଏନ୍ସର୍ସ ମାନେ ଆଗରେ ବସିଥିଲେ। ଏଇଠି ଦେଖନ୍ତୁ ସମସ୍ତେ ଆସିଛନ୍ତି। ତାପରେ ତାଙ୍କ ୱାଇଫ୍ ଜାଗୃତି ମ୍ୟାମ୍ ବି ସେଇଠି ଅଛନ୍ତି। ଦେଖନ୍ତୁ ବାଳୁଙ୍ଗା ଟୋକାଙ୍କୁ, ସେ ବହୁତ ଗୋରା ଆଉ ସେଥିପାଇଁ ଚକ୍ ଚକ୍ କରୁଥିଲେ। ତାପରେ ସରିଲା ପରେ ମୁଁ ଟିକେ ଆସିଯାଇଥିଲି କୁନ୍ଦା ବେଲାରେ ଡ୍ୟାନ୍ସ କରିବା ପାଇଁ ତାଙ୍କ ସହିତ। ଦେଖନ୍ତୁ, ଭଲରେ ହେଇନି ଭିଡ଼ିଓଟା, ଯେତିକି ବି ହେଇଛି ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲ୍ ଭିଡ଼ିଓଟା। ମୋ ପାଖରେ ଶୀତଲ ମ୍ୟାମ୍ ଥିଲେ ଆଉ
ତାପରେ ମୁଁ ଘରକୁ ଯିବା ପାଇଁ ବାହାରି ପଡ଼ିଥିଲି। ଦେଖନ୍ତୁ କେତେ ଗହଳି ହେଇଯାଇଥିଲା ଟିକେ କ୍ଲିପ୍ ନେଇଯାଇଛି।
ମୋ ପାଖରେ। ତାପରେ ଘରକୁ ଯାଇଥିଲି।
ଲାଷ୍ଟ ଟାଇମ୍ରେ ମୁଁ ଡାନ୍ସ କରୁଥିଲି।
ସେପଟେ ରାବଣ ଟିଜର ବି ରିଲିଜ୍ ହେଉଥିଲା।
ଆମେ ମୁଭି ଦେଖି ସାରିଲୁ। ତାପରେ ସବୁ ସରିଲା ପରେ ବାଳୁଙ୍ଗା ଟୋକାଙ୍କ ସହିତ ଡାନ୍ସ କରିକି ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି।